ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍ସକେ। ତ ଦେଖିଦଉନ୍, ଇହାଦେ ଆମେ ଏଇଟା ଗୋଟେ ଶାଢ଼ୀ ଦୁକାନକେ ପଲେଇ ଆସିଛୁଁ। ଏଇଟା ହଉଛେ ମେହେର ଦୁକାନ। ଏଇଟା ନୂଆ କରି ଓପନିଂ ହେଇଛେ ଆଉ ଏଇନୁ ଆମକୁ କିଛି ଶାଢ଼ୀ ଆଉ ପାଟ ନେବାର ଅଛି। ତ ଆପଣମାନେ ଗଲା ବ୍ଲଗ୍ସରେ ବି ଦେଖିଥିବେ ଯେ ଆମେ ରାୟପୁରର ମାର୍କେଟିଂ ଦେଖେଇଥିଲୁ। ତ ଏତେ ସାରା ସପିଂ ଆଉ ଇହାଦେ ଏଇଟା ପାଟ ଦୁକାନକେ ଯେନ୍ତା ଆପଣ ଦେଖିଲେ ଆଇସୁଁ। ତ ଏଇ ପାଟ କାଏଁଥିର୍ ଲାଗି ନିଆ ହଉଛେ କି ଶାଢ଼ୀ ସୁଢ଼ା ସବୁ କାଏଁଥିର୍ ଲାଗି ଘିନା ହଉଛେ, ଆପଣମାନେ ସବୁ ଏ ବ୍ଲଗ୍ସରେ ହିଁ ଦେଖିବେ। ଆଉ ସେତେବେଳେ ତକ୍ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍ ଆଉ ଲାଷ୍ଟରେ ଜାଣିପାରିବେ ଆମେ କାଏଁଥିର୍ ଲାଗି ସବୁ ସପିଂ କରୁଛୁଁ। ତ ଚାଲୁନ୍ ଫେର୍ ଭିତରକେ ଏଣ୍ଟ୍ରି କର୍ମା ଆଉ କାଣା କାଣା ଭେରାଇଟିର ଶାଢ଼ୀ ଆଉ ପାଟ ସବୁ ଅଛେ, ଡ୍ରେସ୍ ବି ଅଛେ, ସବୁ ଅଛେ। ତ ଯେହେତୁ ନୂଆ କରି ଓପନିଂ ହେଇଛେ, ତ ଯାଉଁ ଦେଖ୍ମା ଫେର୍ କେନ୍ତା କେନ୍ତା ଭେରାଇଟି ଆଉ କେନ୍ତା କେନ୍ତା ରେଞ୍ଜର ଅଛେ, ସବୁ କିଛି ଦେଖ୍ମା। ଆଉ ମନ୍କେ ଆସିଲେ ନେମା, ନାଇଁ ତ ଫେର୍ ଆପଣମାନଙ୍କୁ ବତାମି ଆଉ।
The next day.
ତ ଯେନ୍ତାକି ଫାଷ୍ଟରୁ ଦେଖିଦେଲେ କି ମେହେର ଦୁକାନ ଆମେ ଯାଇଥିଲୁ, ଶାଢ଼ୀ ଦୁକାନ, ତ ସେନୁ କିଛିଟା ଅଣା ହେଇଥିଲା। ତାପରେ ଏଇଟା ଆଉ ଗୋଟେ ଦୁକାନ ପଲେଇ ଆସିଥିଲୁ। ଆଉ ଦେଖୁନ୍, ଏନୁ ବି ଆମେ କିଛିଟା ଶାଢ଼ୀ ଦେଖୁଛୁ, ନେବାର ଅଛି ଯେହେତୁ। ଆଉ ମୋର୍ ଭଉଣୀ ବି ମୋର୍ ସାଙ୍ଗେ ଏଇଟା ଆସିଛେ, ଯେହେତୁ ମୋର୍ନୁ ତାର୍ ଟିକେ ସମ୍ବଲପୁରୀ ଶାଢ଼ୀ ବିଷୟରେ ବେଶୀ ଆଇଡ଼ିଆ ଅଛି। ତ ଏଇଟା ଦୁଇ ଜଣ ବାଛୁଛୁ।
3 days later.
ଆଉ ସେନୁ ବି ଏଇଟା ଗୋଟେ ପସନ୍ଦ ଆସିଲା, ତ ମୋର୍ ଲାଗି ଗୋଟେ ପାଟ ଧରି ଆସିଛେ। ଆଉ ସେ ପାଟଟା ଏଇନୁ ତ ମୁଇଁ ନାଇଁ ଦେଖେଇ, ଯେନ୍ ଦିନ ପିନ୍ଧମି ଆପଣମାନଙ୍କୁ ସେଦିନ ବତାମି। ଆଉ ଏଇଟା ଫେର୍ ଦେଖିଦଉନ୍, ଆଉ ଗୋଟେ ଦୁକାନ ପଲେଇ ଆସିଛୁ। ଏଇନୁ ବି କିଛି ଶାଢ଼ୀ ନେବାର ଅଛି। ତ ଆପଣମାନେ ତ ଜାଣିଛନ୍, ଲେଡ଼ିଜ୍ ମାନଙ୍କର ଯଦି ଶାଢ଼ୀ କି ଡ୍ରେସ୍ ଯାହା କିଛି ବି ଘିନବାର ଅଛି, ତ ଗୋଟେ ଦୁକାନରେ ପସନ୍ଦ ନାଇଁ ହୁଏ, ଯେନ୍ତା କଲେ ବି ଦୁଇ ଚାରିଟା ବୁଲବାକେ ପଡ଼୍ସି। ଏଇଟା ବି ସମ୍ବଲପୁରୀ ଶାଢ଼ୀର ଗୋଟେ ବଡ଼ ଦୁକାନ ଏ। ଆଉ ଏଇଟା ବରଗଡ଼ରେ ହିଁ ସବୁ ଦୁକାନ ମାନେ ଅଛି। ତ ଏଇନୁ ବି ଏଇଟା ଶାଢ଼ୀ ମାନେ ଦେଖୁଛୁ, ବାଛୁଛୁ। ଆଉ ଯଦି ପସନ୍ଦ ହେବା ବି ନେମୁ, ନାଇଁ ତ ଫେର୍ ଯିମା କେନ୍ ନେକ୍ସଟ ଦୁକାନ ଆଉ।
3 days later.
ତ ସମ୍ବଲପୁରୀ ଶାଢ଼ୀର ଘିନା ବିକା ସବୁ ସରିଗଲା। ତ ଯାଉଁ ଫେର୍ ନେକ୍ସଟ ଯିମା ଜୁଏଲାରୀ ଦୁକାନ। ଆଉ ଦେଖୁନ୍, ଇହାଦେ ଏଇଟା ଗୋଟେ ଜୁଏଲାରୀ ଦୁକାନକେ ପଲେଇ ଆସିଛୁ। ଏଇଟା ହଉଛି ସ୍ୱର୍ଣ୍ଣ ଅଳଙ୍କାର। ଏଇଟା ବି ନୂଆ ଓପେନିଂ ହେଇଛେ, ହେଇଦିନ ହିଁ ଓପେନିଂ ହେଇଛେ। ତ ଏଥି ତ ମୁଇଁ ସର୍ଟ ଭିଡ଼ିଓରେ ସବୁ ପୁରା ଦେଖେଇଥିଲି, ଆଉ ଏଥି ବେଶୀ କିଛି ନା ଦେଖାବାର୍ ନ। ତ ଚାଲୁନ୍ ଫେର୍ ଜୁଏଲାରୀ ଯାହା ନେବାର ଅଛି ଦେଖମା ଆଉ। ତ ଇନୁ ବି କିଛିଟା ଜୁଏଲାରୀ ଘିନବାଟା ସରିଗଲା। ଆଉ ଯେହେତୁ ଏଇ ଦୁକାନଟା ସେହିଦିନ ହିଁ ଓପେନିଂ ହେଇଥିଲା, ତ ତାଙ୍କର କିଛି ଗିଫ୍ଟ ବି ରଖିଥିଲେ ସେମାନେ, ଯେନ୍ ଯେନ୍ ମାନେ ଜୁଏଲାରୀ ନେଲେ। ତ ଯେହେତୁ ଆମେ ବି କିଛିଟା ସାମାନ ଘିନଲୁ ସେ ଦୋକାନରୁ, ତ ହେଥିର୍ଲାଗି ଦେଖୁନ୍, ଏଇଟା ଆମକୁ ବି ଏଇଟା ଗିଫ୍ଟ ଦଉଛନ୍। ତ ଯେନ୍ତା ଦେଖିଲେ କି ସେନୁ ବି କିଛିଟା ଜୁଏଲାରୀ ଅଣା ହେଇଥିଲା। ଆଉ ଏଇଟା ତାର ଆର ଦିନ ଫେର୍ ଆମେ ଆଉ ଗୋଟେ ଦୁକାନକେ ପଲେଇ ଆସିଛୁ। ଆଉ ଏନୁ ବି ଦେଖୁଛୁଁ କେନ୍ତେ ଆଉ କିଛି ଜୁଏଲାରୀ ନେବାର ଅଛି। ଆଉ ଏଇନା ଯଦି ପସନ୍ଦ ହେବା ତ ନେମା, ନହେଲେ ଅନ୍ୟ ଦୋକାନ ଦେଖ୍ମା ଆଉ। ତ ଜୁଏଲାରୀ ବି ସବୁ ଘିନା ସରିଗଲା। ଆଉ ଲାଷ୍ଟରେ ଆମେ ପଲେଇ ଆସିଛୁ ଗୋଟେ ଫେନ୍ସି ଦୋକାନକେ। ଆଉ ଇନୁ କିଛିଟା ଫେନ୍ସି ସାମାନ ନେବାର ଅଛି, ତ ହେଥିର୍ଲାଗି ଫେରେ ଚାଲୁନ୍ ଘିନ୍ମା କିଛିଟା ଫେନ୍ସି ସାମାନ। ତ ଦେଖୁନ୍, ଏଇ ଦୋକାନଟା ହଉଛେ ଆମର ଥାନା ଛକ ପାଖେ। ଆଉ ଦୋକାନର ନାଁ ହଉଛେ ସୁହାଗନ ଫେନ୍ସି ଦୋକାନ। ଆଉ ଏଇ ଦୋକାନରେ ଆପଣ ଯାହା କିଛି ଫେନ୍ସି ଆଇଟମ୍ ଖୋଜିବେ, ସବୁ କିଛି ପାଇପାରିବେ। ଆଉ ରେଟ୍ ବି ବହୁତ ଠିକ୍ ଠାକ୍, କିଛିଟା ଡିସକାଉଣ୍ଟ ବି ପାଇପାରିବେ ଆପଣମାନେ। ତ ଆପଣମାନେ ଏଇ ଦୋକାନକେ ନିଶ୍ଚିତ ଭାବେ ଆସ। ଆଉ ଆପଣମାନଙ୍କର ସମସ୍ତଙ୍କର ମନେ ଗୋଟେ କୋଶ୍ଚିନ୍ ଥିବା ନା, ଏତେ ସାରା ସପିଂ କାଇଁଥିର୍ ଲାଗି ହଉଛେ ବୋଲିକିରି। ତ ଫାଇନାଲି ଇହାଦେ କହିଦଉଛେଁ, ଆଉ ବେଶୀ ସସ୍ପେନ୍ସ ନାଇଁ ରଖୁଁ। ତ ଆକ୍ଚୁଆଲି କାଣା ହେଇଛେ କି ମୋର୍ ପୁଅ ଲାଗି ବୋହୂ ଠିକ୍ ହେଇଯାଇଛେ, ତାମାନେ ମୁଇଁ ବନିଯିମି ଶାଶୁ ମା'। ତ ମୋର୍ ପୁଅର ଅଛେ ଏଙ୍ଗେଜମେଣ୍ଟ ଆଗ୍କେ। ଆଉ ଏଙ୍ଗେଜମେଣ୍ଟ ମାନେ ଆଜିକାଲି ତ ଆଗ ତ ଆମର୍ ଇଆଡ଼େ କହେସନ୍ ଗୁଡ଼୍ ନଡ଼ିଆ ଧରାବାଟା ବୋଲସନ୍। ତ ସେଥିର୍ଲାଗି ରିଙ୍ଗ ସେରିମନି ହେବା ପ୍ଲସ୍ ଗୁଡ଼୍ ନଡ଼ିଆ ଧରାବାଟା ଯେନ୍ଟା କହେସନ୍, ଦୁଇଟା କରାହେବା ଏକା ସାଙ୍ଗେ। ତ ଇଟା ହଉଛେ ଆମର ଫ୍ୟାମିଲି ଲାଗି ଗୋଟେ ବହୁତ ବଡ଼ ଖୁସିର ମୋମେଣ୍ଟ ଆଏ। ତ ସେଥିର୍ଲାଗି ଏତେ ଜୋରସୋରରେ ତାମାନେ ଚାଲିଛେ ଆମର ପ୍ରିପାରେସନ୍। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଫେର୍ ଭେଟ୍ ପଡ଼ମା ନୂଆ ଭିଡ଼ିଓରେ।